ସରସ୍ବତୀ ପୂଜା। ନାରଦ କହିଲେ, ହେ ଋଷି ନାରାୟଣ, ଆପଣଙ୍କର ପ୍ରସାଦେ କରିଲି ଶ୍ରବଣ। ଅମୃତ ଉପମେୟ ସମସ୍ତେ ଚରିତ୍ର ପୂର୍ବ ପୂର୍ବ ଇତିହାସଟି ପବିତ୍ର। ପ୍ରକୃତ ଗଣଙ୍କର ପୂଜନ ବିଧାନ ବିସ୍ତାର କରି ଏବେ କହନ୍ତୁ ଶ୍ରବଣ, କରନ୍ତୁ ଶ୍ରବଣ। କେହି କେହି ଦେବୀଙ୍କି କଲେ ଆଗ ପୂଜା, କିଏ କାର ସ୍ତବ କଲେ ମଜାଇଣ ମଜା। ତାହାଙ୍କର ସ୍ତବ୍ଧ ଧ୍ୟାନ ମନ୍ତ୍ର ପ୍ରଭାବେ ସେ ବିଚିତ୍ର ଚରିତ୍ର ପରକାଶ ଯବେ। କାହାକୁ କେଉଁ କେଉଁ କଲେ ବରଦାନ, ସବିଶେଷ ବିଷୟ କରନ୍ତୁ ବର୍ଣ୍ଣନା। ନାରାୟଣ କହିଲେ, ଶୁଣ ହେ ନାରଦ, ଏଥୁଅନ୍ତେ ଚରିତ୍ର ବହିଣ ପ୍ରମୋଦ। ଗଣେଶଙ୍କର ଜନନୀ ଉମା, ରାଧା ରମା, ସରସ୍ୱତୀ ସାବିତ୍ରୀ ସ୍ୱାଧୀ ମନୋରମା। ଏଇ ପଞ୍ଚ ପ୍ରକୃତି ସର୍ଜନ କାର୍ଯ୍ୟରେ ଏହାଙ୍କର ପୂଜନ ପ୍ରସିଦ୍ଧ ଲୋକରେ। ଏହାଙ୍କର ପ୍ରଭାବ ବିଶେଷ ବିଚିତ୍ର, ସର୍ବବିଧି ଶୋଭାଦ କାରଣ ସଞ୍ଜାତ। ଅମୃତ ଉପମେୟ ଅଟେ ଯେ ଉଦନ୍ତ, କହୁଅଛି କ୍ରମେ ଶୁଣ ତପୋବନ୍ତ। ପ୍ରକୃତିଙ୍କର କଳା ଜାଣ ଦେବୀଙ୍କର ଚରିତ୍ରଟି ବିଚିତ୍ର ଅତି ଶ୍ରେୟସ୍କର। କହୁଅଛି କ୍ରମେ ଆହେ ତପୋଧନ, ଶ୍ରବଣ କର ତୁମେ ହୋଇ ସାବଧାନ। ବସୁଧା କାଳୀ ଗଙ୍ଗା ଷଷ୍ଠୀ ଦେବୀଙ୍କର, ତୁଳସୀ ଯେ ମନସା ନିଦ୍ର ସ୍ୱାହାଙ୍କର। ସ୍ୱାଦ ପୁଣି ଦକ୍ଷିଣ ଏ ଚରିତ୍ର, ସ୍ୱାଦ ତୁଲ୍ୟ ଅଟେ ପୁଣ୍ୟଦି ବିଚିତ୍ର। ପ୍ରାଣୀଙ୍କର କର୍ମ ବିପକ ବିଷୟ, ସଂକ୍ଷେପରେ କହିବି ଶୁଣ ମହାଶୟ। ଦୁର୍ଗାଙ୍କର ରାଧାଙ୍କର ଚରିତ୍ର ବିସ୍ତୀର୍ଣ୍ଣ, ତାହା ପଛେ କହିବି କରିଣ ବର୍ଣ୍ଣନ। ସଂକ୍ଷେପରେ ଚରିତ୍ରଟି କହୁଛି ସମ୍ମୁଖରେ, ଶ୍ରବଣ କର ଆଗ ଆପଣଙ୍କୁ ସୁମୁଖେ। ପ୍ରଥମ କୃଷ୍ଣଚନ୍ଦ୍ର ସରସ୍ୱତୀଙ୍କର ପୂଜା କରି ସ୍ଥାପନ କଲେ ବିଚାର। ହେ ମୁନି, ଏ ବାଣୀ ମହତ ପ୍ରସାଦେ, ମୂର୍ଖ ହୁଏ ପଣ୍ଡିତ ଅପମୋଦ ମୋଦେ। କୃଷ୍ଣଙ୍କର ମୁଖ ଭୁଜକୁ ହୋଇ ଆବିର୍ଭୂତା, କାମରୂପ କାମନା ହୋଇଲେ ଆତୁରତା। କାମ ବସେ କାମୁକି ହୋଇ ରମାବର, କାମ ବାପ ସମୀପ ଗମିଲେ ସତ୍ୱର। ସର୍ବଜ୍ଞାତ ଶ୍ରୀକୃଷ୍ଣ ଜାଣି ତା ଭାବ, ସର୍ବଜ୍ଞକୁ କରିଲେ ଏହିପରି ଜବ। ସେଇ ଗିରି ସୁଖକର ସୁହିତକାର, ହୋଇଥିଲେ ସମୟୋଚିତ ସତ୍ୟ ବାକ୍ୟ। ଶ୍ରୀକୃଷ୍ଣ ବୋଲିଲେ ଗୋ ସତୀ ସରସ୍ୱତୀ, ଭଗବାନ ବିଷ୍ଣୁଙ୍କୁ କର ଗୋ ସ୍ୱପତି। ମୋର ଅଂଶ ସ୍ୱରୂପ ସେଇ ଚତୁର୍ଭୁଜ, ଚତୁର ଯୁବଙ୍କର ବୋଲାନ୍ତି ରାଜା। ସୁନ୍ଦର ପୁରନ୍ଦର ସର୍ବଗୁଣାଶ୍ରୟ, ମୋର ସମାନ ସେ ଅଟେ ନିଶ୍ଚିନ୍ତ। କାମକଳା ଅଭିଜ୍ଞ ପ୍ରବଳ ବୋଲନ୍ତି, କାମନୀମାନଙ୍କର କାମନା ପୁରନ୍ତି। କୋଟି କାମ କନ୍ଦର୍ପ କଲ୍ୟାଣ ଲୁଟଇ, ଗୋଟିଏ ହେଲା ପରି ଶ୍ରୀଅଙ୍ଗେ ଶୋଭଇ। ନୀଳା ଚତୁର୍ଯ୍ୟରେ କାମ ପରକୁ ସେ, ହେଳାରେ ଧିକି କାରନ୍ତି କହିଲି ବିଶେଷ। ସେ ବରଣ୍ୟ ଦେବୀଙ୍କର ବରତ୍ୱ ବରି, ସେବା କର ବରନା ଶୋକ ଦିନ ହରି। କାନ୍ତେ ଗୋ କାନ୍ତ ଭାବେ ବରିବାରେ ମତେ, ଏକାନ୍ତ ଏଇଠାରେ ଅଛି ଜାଣୁ ସତେ। ତଥାପି ତୁମଠାରେ ଆଗୋ ସରସ୍ୱତୀ, ମୋ ପାଖରେ ରାଧିକା ଅଟେ ବଳବତୀ। ପାଇଲି ହେଲା ପରି ତୁମର ତ ରହିବ, ଏଥିରେ କେଉଁ ଶୁଭ ସମ୍ଭାବନା ହେବ। ସେ ଯେ ଯାହାଠାରୁ ବଳବନ୍ତ ହୁଏ ସତୀ, ନିର୍ବଳକୁ ସେ ରଖେ ଦେଖାଇ ସ୍ୱଶକ୍ତି। ପ୍ରଭୁତା ଶୂନ୍ୟ ହେବ ଯେବେ ଆପଣାର, ପରରକ୍ଷା କରିଣ ହୁଏ କି ସେ ସୁର। ସମସ୍ତ ଈଶ୍ୱର ମୁଁ ସର୍ବଶାସକ, ରାଧାଙ୍କର ଶାସନରେ ଅକ୍ଷମ ମାତ୍ରକ। ତେଜ ରୂପା ଗୁଣରେ ସର୍ବ ବିଷୟେ, ସେ ରାଧା ମୋର ସମାନ ଅଟେ ହେତୁରେ। ସ୍ୱପ୍ରାଣ ଛାଡ଼ିବାରେ କେ ହୁଏ ସମର୍ଥ, ପ୍ରାଣଠାରୁ କାହାର ହେ ପ୍ରିୟେ କହତ। ଏ ହେତୁ କଲ୍ୟାଣ କଲ୍ୟାଣୀ ଯାଅ ବୈକୁଣ୍ଠକୁ, ଶୁଭ ହେବ ତୁମର ଲାଭ ବୈକୁଣ୍ଠକୁ। ସେ ବରଣ୍ୟ ବରକୁ ବରତ୍ୱରେ ବର କରିଚିତ ସମ୍ଭୋଗ ଚିତ୍ତକାଳ ସାର।
ଶ୍ରୀମତୀ ଲକ୍ଷ୍ମୀ ପ୍ରୀତି କରିବାର ପ୍ରୀତି, ରୂପ ଗୁଣ ସୁନ୍ଦର ସାଧୁର୍ଯ୍ୟ ଯେ ସତୀ। ଲୋଭ ମୋହ କାମ ଯେ କ୍ରୋଧାନ୍ମାନ ହିଂସା, ତାଠାରୁ ନାହିଁ ଜାଣ ଗୋ ସୁଦୃଶା। ତାହାଙ୍କଠାରୁ ପ୍ରୀତିଟି ଅଛିଦ୍ର ଘଟଇ, ପଙ୍କରୁହ ନୟନ କାଳଟି କଟାଇ। ତୁମର ଧବ ହୋଇ ଯେ ଜଗତ ଧବ, କରିବେଟି ଦୁହିଁକି ସମାନ ଗୌରବ। ମୋର ବର ଆଜ ଠାରୁ ପ୍ରତି ବ୍ରହ୍ମାଣ୍ଡରେ, ମାଘ ମାସ ଶୁକ୍ଳପକ୍ଷ ଶୁକ୍ଳ ପଞ୍ଚମୀ ତିଥିରେ ବିଦ୍ୟାରମ୍ଭ ସମୟ ସର୍ଜନା ଗଣ ସର୍ବଗଣ ସର୍ବନରଗଣ ମନୁମୁନି ଦେବେନ୍ଦ୍ର ଯେ ମୁର୍ମୁକ୍ଷ ଜାଣ। ଯୋଗୀ ସିଦ୍ଧ ନାଗ ଯେ ଗୋବର୍ଦ୍ଧନ ଦୈତ୍ୟେ, ପ୍ରଳୟ କାଳ ପରିବନ୍ତେ ଗୋ ଦୈତ୍ୟେ। କଳ୍ପେ କଳ୍ପେ ଭକତିମତୀ ହୋଇବାର, ପୂଜୁଥିବେ ଦେଇନ ଷୋଡ଼ଶୋପଚାର। ଜିତେନ୍ଦ୍ରିୟ ସଂଯମୀ ମାନେ ଭକ୍ତି ମତେ, ଜାଣୁ ସାକ୍ଷା ଭକତ ସ୍ତବ୍ଧ ଧ୍ୟାନ ମତେ। ଘଟରେ ପୁସ୍ତକରେ ତବ ପାଦ ପୂଜା, କରୁଥିବେ ଅଜସ୍ର ମଜଇ ମଜା। ସୁବର୍ଣ୍ଣ ଗୋଟିକାରେ କବଚ ତୁମର, ରଖି ଗନ୍ଧର୍ବ ଚନ୍ଦନ ପୂଜା କରିବାରେ। ସ୍ୱଦକ୍ଷିଣା କରରେ କରିବେ ଧାରଣ, ପୂଜନୀୟ ପ୍ରବାର ମୋର ବରରେ ପୂର୍ଣ୍ଣ। ପୂଜା କାଳରେ ତୁମର ସୁପଣ୍ଡିତ ଗଣ, କରୁଥିବେ ଭକ୍ତିରେ ସ୍ତବନ ପଠନ। ଏହିପରି କହିନ ସର୍ବପୂଜ୍ୟ ହରି, ଦେବୀଙ୍କର ପୂଜା କଲେ ତୋଷ ଧରି। ତଦନ୍ତେ ବ୍ରହ୍ମା ବିଷ୍ଣୁ ହର ବାଣୀଙ୍କର ପୂଜା କଲେ ମଜାକୁ ମଜାଇ ନିଜର। ତଦନ୍ତେ ଅନନ୍ତ ଧର୍ମ ମୁନିଗଣ, ସନକାଦି ବ୍ରହ୍ମାଙ୍କ ମାନସ ନନ୍ଦନ। ସୁର ନର ନରେଶ ଗଣ ମୁନିଗଣ, ସେ କାଳେ ଦେବୀଙ୍କର କରିଲେ ପୂଜନ। ଏହିପରି ସର୍ବପୂଜା ସର୍ବଲୋକଙ୍କର ପୂଜା ପ୍ରାପ୍ତ ହୋଇଲେ ନିତ୍ୟ ରୂପା ପାଖରେ। ନାରଦ ପଚାରିଲେ, ହେ ଦେବଜ୍ଞ ବର, କହ ପୂଜା ବିଧି ସରସ୍ୱତୀଙ୍କର। ସ୍ତବ ଧ୍ୟାନ କବଚ ବାଞ୍ଛିତ ଯାଦବ୍ୟ, ପୂଜାରେ ଉପଯୁକ୍ତ ନୈବେଦ୍ୟ କି ହେବ? କି ଚନ୍ଦନ ଦେବୀଙ୍କୁ ଦେବ ହେ ଅନଘ? ଦେବ କେଉଁ ସୁମନ ଧୂପ ଦୀପ ଅର୍ଘ୍ୟ? ଶ୍ରବଣ ସୁଖ କରି ଚରିତ୍ର ଶ୍ରବଣେ, ବିଚିତ୍ର କୁତୂହଳ ଜାତ ହୁଏ ମନେ। ମୋର ଶୁଭ ବିଚାରି ବିସ୍ତାରି ତୁରତ, ତପଚାରି ବରେ ହେ କହନ୍ତୁ ସମସ୍ତ। ନାରାୟଣ କହିଲେ, ଶୁଣ ହେ ନାରଦ, ତାହା ଶୁଣି କହୁଛି ବହିଣ ପ୍ରମୋଦ। ଜଗତ ମାତା ସରସ୍ୱତୀ ସତୀଙ୍କର କାହ୍ନୁ ଶାଖା ଭକତ ପୂଜା ବିଧି ସାର। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବିଦ୍ୟା ଆରମ୍ଭ ଦିବସେ ତା ପୂର୍ବ ଦିନେ ସଂଯମଟି କରିଣ ସଂଯତ ଭାବରେ ବିଶୁଦ୍ଧ ମାନସରେ ସେହି ଦିବସରେ ସ୍ନାନ ସାରି ନୈତ୍ୟକ କରି ସମାପନ ଭକ୍ତି ଭରେ କରିବ ଘଟ ସଂସ୍ଥାପନ। ଗଣେଶ, ସୂର୍ଯ୍ୟ, ଅଗ୍ନି, ବିଷ୍ଣୁ, ଶିବ, ଶିବା ଏହି ଛଅଙ୍କୁ କ୍ରମରେ ପୂଜା କରିବ କରି ସେବା। ନୈବେଦ୍ୟ ଉପଯୁକ୍ତ ଦ୍ରବ୍ୟ ଦେଇ ଆଗେ ଏହାଙ୍କର ପୂଜନ କରିସାରି ବେଗେ। ତଦନ୍ତେ ଅଭୀଷ୍ଟ ଇଷ୍ଟ ଦେବଙ୍କର ପୂଜା ତୁଷ୍ଟ ମାନସ କରିଣ ସତ୍ୱର। ସରସ୍ୱତୀ ସତୀ କରିଣ ଏକ ଧ୍ୟାନ, ଘଟରେ ଆବାହନ କରିବ ବିଦ୍ୟମାନ। ତଦନ୍ତେ ବ୍ରତଚାରୀ ପୁନର ପୂର୍ବ ପରି ସରସ୍ୱତୀ ସତୀଙ୍କୁ ଧ୍ୟାନ କରି ସାରି ଷୋଡ଼ଶ ଉପଚାର କରିବ ପୂଜନ। ପୂଜାର ଉପଯୁକ୍ତ ନୈବେଦ୍ୟଟି ବାଢ଼ିଣ। ପୂଜାର ଉପଯୁକ୍ତ ନୈବେଦ୍ୟ ସବିଧେ ବେଦରେ ନିରୂପତି ହୋଇଅଛି ଅବଧେ। ବେଦ ଯା ଅଧ୍ୟୟନ ମୁହିଁ କରିଅଛି, ବେଦବର ତନୟ ଶୁଣ ତାହା କହୁଛି। ସଦ୍ୟଜାତ ଲବଣୀ ଦହି କ୍ଷୀର ଲଜା, ଇଖୁ ଇଖୁ ବିକାର ଶୁକ୍ଳ ରାଶି ଖସା। ସ୍ୱସ୍ତିକ ଶର୍କରା ଯେ ଆପତ ତଣ୍ଡୁଳ, ଶୁକ୍ଳବର୍ଣ୍ଣ ଧାନରେ ଧନ୍ୟରେ ଅକ୍ଷତ କେବଳ। ଅଶ୍ୱିନୀ ମାସରେ ହେବ ଶୁକ୍ଳବର୍ଣ୍ଣ ଧାନ୍ୟ, ଚିପିଟକ କରି କରଇ ବାଢ଼ିବ ପୂଜନେ। ବହୁ ମହୁ ଆବର ଶୁକ୍ଳ ମୋଦକ, ନାରିକେଳ ପୁଣି ସେ ନାରୀ କୂଳ ଦମ୍ବ। ସଂଘୃତ ସୈନ୍ଧବ ସଂସ୍କୃତ ବ୍ୟଞ୍ଜନ, ହବିଷାନ୍ନ ବାଢ଼ିବ ମାନସ ରଞ୍ଜନ। ଗହମ ଯବ ଚୂର୍ଣ୍ଣ ଘୃତାଦି ପିଷ୍ଟକ, ସ୍ୱସ୍ତିକ ପକ୍ୱରମ୍ବା ଫଳର ମଣ୍ଡକ। ସଂଘୃତ ପରମାନ୍ନ ଶୁଦ୍ଧ ସମନ୍ନ, ବକୁଳ ଫଳ ବା ମୂଳ ଯେ ପୂର୍ଣ୍ଣ। ପାଚିଲା ରମ୍ବା ଫଳ ସୁନ୍ଦର ଶ୍ରୀଫଳ, ମନୋହର ଶ୍ୱାସଦ ବର କୋଳି ଫଳ। ଦେଶକାଳ ସୁଲଭ ସ୍ୱାଦ ଶୁକ୍ଳବର୍ଣ୍ଣ, ଫଳିତ ଫଳ କୂଳ ପ୍ରଦାନିବି ଚୂର୍ଣ୍ଣ। ସୁଗନ୍ଧ ଯୁକ୍ତ ଶୁକ୍ଳ ସୁନ୍ଦର ସୁମନ, ସୁଗନ୍ଧ ଶୁକ୍ଳ ଗନ୍ଧ କରିବି ପ୍ରଦାନ। ମନୋହର ନୂତନ ଶୁକ୍ଳ ଯେ ଦୁଇ କୂଳ, ଦେବୀଟି ରମଣୀୟ ହେବେ ଶଙ୍ଖାଭାଳ। ଶୁକ୍ଳବର୍ଣ୍ଣ କୁସୁମ ମାଳଟି ନେଇ ବାଣୀ ମୂର୍ତ୍ତି ଗଳାରେ ଦେବଟି ଗଳାଇ, ନିର୍ମଳ ଶୁକ୍ଳହାର ପ୍ରଦାନିବ ପଛେ। ଦେବ ଶୁକ୍ଳ ଭୂଷଣ ଯଥାସ୍ଥାନେ ସ୍ୱଚ୍ଛେ। ବେଦରେ ନିରୂପିତ ଅଟେ ନୈବେଦ୍ୟ ଦେବ ଏହି ସମସ୍ତ ବସ୍ତୁ ହେ ନାରଦ। କହୁଛି ସରସ୍ୱତୀ ସତୀଙ୍କ ଧ୍ୟାନ, ମୁଇଁ ମୁନି ନ ଶୁଣ ହୋଇ ସାବଧାନ। ସରସ୍ୱତୀ ଶୁକ୍ଳ ବର୍ଣ୍ଣ ହାସ୍ୟାନଳୀ, ଅତି ମନୋହାରିଣୀ ସତୀ କୁଳମଣି। ଗୋଟିଏ ଚନ୍ଦ୍ରପ୍ରଭା ଗୋଟି ହେଲା ପରି, ଶୋଭନିଆ ଅଟନ୍ତି ଆହେ ତପଚାରୀ। ବହିଶୂନ୍ୟ ବାସନା ହୋଇ ପରିଧାନ, ମନୋହରା ସାହାସ୍ୟ ଦିଶନ୍ତି ଶୋଭନ। ଯତନରେ ରତନେ ନିର୍ମିତ ସାର, ଭୂଷଣେ ବିଭୂଷଣେ ଅଟଇ ବିଚାର। ବ୍ରହ୍ମା ବିଷ୍ଣୁ ଶିବାଦି ସୁର ନର ଗଣ, ନିରନ୍ତରେ କରନ୍ତି ତାହାଙ୍କ ପୂଜନ। ମୁନୀନ୍ଦ୍ର ମୁନିଗଣ ସକଳ ମାନବ, କରୁଛନ୍ତି ତାହାଙ୍କୁ ସର୍ବଦା ସ୍ତବ। ସେଇ ସତୀ ଭାରତୀ ହୋଇ ଭକ୍ତିମତୀ, ପ୍ରଣତିରେ ବନ୍ଦନ କରଇ ମୁଁ ନୀତି। ସୁମତି ଏପରି ଧ୍ୟାନ ମୂଳେ ମନ୍ତ୍ର, ସକଳ ନୈବେଦ୍ୟ ଦେଇଣ ତଦନ୍ତ। ସ୍ତବ୍ଧ ପାଠ କରିଣ କବଚ ଧାରଣ, ଦଣ୍ଡ ପରି ଭୂମିରେ କରିବ ପ୍ରମାଣ। ଅଟନ୍ତି ଇଷ୍ଟ ଦେବୀ ଯାହାର ଭାରତୀ, ତାହାଙ୍କର ଏହିପରି ସେ ପୂଜା ନୀତି। ସମସ୍ତେ ପୂଜିବେଟି ବିଦ୍ୟାରମ୍ଭ ଦିନେ, ମାଘ ମାସ ଶୁକ୍ଳ ପଞ୍ଚମୀରେ ଦିନେ। ସମସ୍ତ ପକ୍ଷରେ ବୈଦିକ ଅଷ୍ଟାକ୍ଷର, ମୂଳ ମନ୍ତ୍ର ଅଛିଟି ବ୍ୟବହାର ସାର। ପ୍ରବଣ ସହରମା ସହରମା ମାୟାଙ୍କର ବୀଜ, ସରସ୍ୱତୀ ଶବ୍ଦକୁ ଚତୁର୍ଥାନ୍ତେ ହେଜ। ଅନଳଙ୍କର ଲଳନା ମେଳ କରି ଦେଇ, ଏଇ ହୁଏ ମନ୍ତ୍ର କଳପ ତରୁତୁଲ୍ୟ ଭଲେ। ଯାହାଙ୍କୁ ଯେଉଁ ମନ୍ତ୍ର ଗୁରୁ ଉପଦେଶ ଦେଇଥାନ୍ତି, ସେ ମୂଳ ମନ୍ତ୍ରଟି ବିଶେଷ।